ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଭାରତ ରୁଷିଆ ମିଳିତ ସହଭାଗିତାରେ ବିକଶିତ ହୋଇଥିବା ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ ଏବେ ଦକ୍ଷିଣ ପୂର୍ବ ଏସିଆରେ ଏହାର ଚାହିଦା ବଢ଼ାଇବାରେ ଲାଗିଛି। ବ୍ରହ୍ମୋସ କ୍ରୟ କରିବାକୁ ନେଇ ଭିଏତନାମ ଚୁକ୍ତି ସ୍ୱାକ୍ଷରିତ କରିବା ପରେ ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ଇଣ୍ଡୋନେସିଆ। ପୂର୍ବରୁ ଫିଲିପାଇନ୍ସ ଭାରତ ପାଖରୁ ବ୍ରହ୍ମୋସ ନେଇସାରିଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ବ୍ରହ୍ମୋସ ଚୀନ ପାଇଁ ଏକ ନୂତନ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି କି? ତେବେ ଦକ୍ଷିଣ ଚୀନ ସାଗର ପୂର୍ବରୁ ଉତ୍ତେଜନାପୂର୍ଣ୍ଣ ରହିଛି। ଏବେ ଏହି ଅଞ୍ଚଳରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପ୍ରବେଶ ରଣନୈତିକ ଗତିବିଧିରେ ପରିବର୍ତ୍ତନର ସଂକେତ ଦେଇଛି। ଭିଏତନାମ ସହିତ ବ୍ରହ୍ମୋସ କ୍ଷେପଣାସ୍ତ୍ର କ୍ରୟ ଚୁକ୍ତି ଚୂଡ଼ାନ୍ତ ହୋଇସାରିଛି। ଅନ୍ୟପଟେ ଇଣ୍ଡୋନେସିଆ ସହିତ ଏହି ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେବେ ଫିଲିପାଇନ୍ସ ମଧ୍ୟ ଗତ 2024ରୁ ବ୍ରହ୍ମୋସ ବ୍ୟବହାର କରିଆସୁଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଏହି କ୍ରୁଜ୍ ମିସାଇଲ ଧୀରେ ଧୀରେ ଦକ୍ଷିଣ ପୂର୍ବ ଏସିଆରେ ଏହାର ଏକ ନେଟୱାର୍କ ନିର୍ମାଣ କରୁଛି। ତେବେ ଭିଏତନାମ ସହିତ ସ୍ୱାକ୍ଷରିତ ହୋଇଥିବା ବ୍ରହ୍ମୋସ ଚୁକ୍ତି ପ୍ରାୟ 5800 କୋଟି ଟଙ୍କା ମୂଲ୍ୟର ବୋଲି ଆକଳନ କରାଯାଇଛି। ଏହି ଚୁକ୍ତିରେ ଉପକୂଳ ପ୍ରତିରକ୍ଷା ପାଇଁ କ୍ଷେପଣାସ୍ତ୍ର ବ୍ୟାଟେରୀ, ପ୍ରାରମ୍ଭିକ କ୍ଷେପଣାସ୍ତ୍ର ଯୋଗାଣ, ତାଲିମ ଏବଂ ଅନ୍ୟାନ୍ୟ ସହଯୋଗ ଅନ୍ତର୍ଭୁକ୍ତ ରହିଛି। ତେବେ ଭିଏତନାମ ଭବିଷ୍ୟତର ବାୟୁମାର୍ଗରୁ ନିକ୍ଷେପ କରାଯାଉଥିବା ବ୍ରହ୍ମୋସ କ୍ରୟ କରିବାକୁ ମଧ୍ୟ ଆଗ୍ରହୀ ରହିଛି। ଇଣ୍ଡୋନେସିଆ ସହିତ ଆଲୋଚନା ଶେଷ ପର୍ଯ୍ୟାୟରେ ରହିଛି। ତେବେ ଦୁଇ ଦେଶ ଏକ ପ୍ରତିରକ୍ଷା ଶିଳ୍ପ ସହଯୋଗ କମିଟି ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହା ପ୍ରଯୁକ୍ତି ବିଦ୍ୟା ସ୍ଥାନାନ୍ତର, ମିଳିତ ଗବେଷଣା ଏବଂ ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରିବ। ବ୍ରହ୍ମୋସ ବିଶ୍ୱର ଦ୍ରୁତତମ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ, ଯାହା ମାଚ୍ 3 ବେଗ, ଅର୍ଥାତ୍ ଶବ୍ଦଠାରୁ ପ୍ରାୟ 3 ଗୁଣ ବେଗରେ ଗତି କରିଥାଏ। ଏହାକୁ ସମୁଦ୍ର, ସ୍ଥଳ ଏବଂ ବାୟୁମାର୍ଗରୁ ନିକ୍ଷେପ କରାଯାଇପାରିବ। ଏହାର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ସଠିକତା ଏବଂ ଦ୍ରୁତ ଆକ୍ରମଣ କ୍ଷମତା, ଯାହା ଏହାକୁ ବହୁତ କମ୍ ସମୟ ମଧ୍ୟରେ ଶତ୍ରୁ ଜାହାଜ କିମ୍ବା ସାମରିକ ଘାଟିକୁ ଟାର୍ଗେଟ କରିବାକୁ ଅନୁମତି ଦେଇଥାଏ। ଭିଏତନାମ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ଏହି ଏସିଆନ ଦେଶଙ୍କ ସହିତ ଦକ୍ଷିଣ ଚୀନ ସାଗରରେ ଜଳସୀମାକୁ ନେଇ ଚୀନ ସହିତ ବିବାଦ ଜାରି ରହିଛି। ଦକ୍ଷିଣ ଚୀନ ସାଗରର ଏକ ବଡ଼ ଅଂଶକୁ ଚୀନ ଏହାର ଅଧିକାର କ୍ଷେତ୍ର ଭାବରେ ଦାବି କରୁଛି, ଯାହାକୁ ଅନେକ ଏସିଆନ ଦେଶ ବିରୋଧ କରୁଛନ୍ତି। ଏଭଳି ପରିସ୍ଥିତିରେ ଯଦି ଏହି ଦେଶ ବ୍ରହ୍ମୋସ ଭଳି ଦୂରଗାମୀ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ହାସଲ କରିନିଅନ୍ତି, ତାହେଲେ ଏହା ସେମାନଙ୍କର ସାମୁଦ୍ରିକ ପ୍ରତିରକ୍ଷା କ୍ଷମତା ଯଥେଷ୍ଟ ବୃଦ୍ଧି କରିବ। ଏହା କେବଳ ଚୀନ ଉପରେ ଚାପ ବୃଦ୍ଧି କରିବ ନାହିଁ, ବରଂ ଏସିଆରେ ଶକ୍ତି ସନ୍ତୁଳନକୁ ମଧ୍ୟ ପରିବର୍ତ୍ତନ କରିବ। ଏହି ଚୁକ୍ତି ଭାରତୀୟ ପ୍ରତିରକ୍ଷା ଉତ୍ପାଦ ରପ୍ତାନୀକୁ ବୃଦ୍ଧି କରିବ। ସାମ୍ପ୍ରତିକ ବର୍ଷରେ ଭାରତୀୟ ପ୍ରତିରକ୍ଷା ଉପକରଣ ରପ୍ତାନୀରେ ଯଥେଷ୍ଟ ବୃଦ୍ଧି ହୋଇଛି। ଆସନ୍ତା 2030 ସୁଦ୍ଧା ଏହାକୁ 50,000 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ବ୍ରହ୍ମୋସ ଚୁକ୍ତି କେବଳ ଆର୍ଥିକ ନୁହେଁ, ବରଂ ଏହାର ରଣନୈତିକ ଗୁରୁତ୍ୱ ମଧ୍ୟ ରହିଛି। ଏହା ସହିତ ଭାରତ ଦକ୍ଷିଣ ପୂର୍ବ ଏସିଆରେ ନିଜର ଉପସ୍ଥିତିକୁ ମଜବୁତ ବି କରୁଛି, ଚୀନର ବର୍ଦ୍ଧିତ ପ୍ରଭାବକୁ ସନ୍ତୁଳିତ କରିବାକୁ ଚେଷ୍ଟା କରୁଛି। ତେବେ ରିପୋର୍ଟ ଅନୁସାରେ ମାଲେସିଆ ଏବଂ ଥାଇଲାଣ୍ଡ ମଧ୍ୟ ବ୍ରହ୍ମୋସ କ୍ରୟ କରିବାକୁ ବିଚାର କରୁଛନ୍ତି। ଯଦି ଏହି ଚୁକ୍ତି ଚୂଡ଼ାନ୍ତ ହୋଇଯାଏ, ତାହେଲେ ଦକ୍ଷିଣ ଚୀନ ସାଗର ପାଖରେ ଥିବା ଅନେକ ଦେଶ ଏହି ଭାରତୀୟ କ୍ଷେପଣାସ୍ତ୍ର ପ୍ରଣାଳୀର ଅଧିକାରୀ ହୋଇଯିବେ। ଏହାର ଅର୍ଥ ହେଉଛି, ବ୍ରହ୍ମୋସ ଆଉ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଭାରତର କୂଟନୈତିକ ଶକ୍ତି ଏବଂ ରଣନୈତିକ ଉପସ୍ଥିତିର ଏକ ପ୍ରମୁଖ ପ୍ରତୀକ ହୋଇଯିବ। ଭାରତ ରୁଷିଆ ଦ୍ୱାରା ବିକଶିତ ବ୍ରହ୍ମୋସ କ୍ଷେପଣାସ୍ତ୍ର ଦକ୍ଷିଣ ପୂର୍ବ ଏସିଆରେ ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରୁଛି। ଭିଏତନାମ ପରେ ଇଣ୍ଡୋନେସିଆ ମଧ୍ୟ ଏକ ଚୁକ୍ତିର ନିକଟତର ଏବେ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହା ଚୀନ ଉପରେ ଚାପ ବୃଦ୍ଧି କରିବ ଏବଂ ଭାରତର ପ୍ରତିରକ୍ଷା ରପ୍ତାନୀ ଏବଂ ରଣନୈତିକ ପ୍ରଭାବକୁ ସୁଦୃଢ଼ କରିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।